କୁତ୍ସିତ କାରନାମାକୁ ନେଇ ଚର୍ଚ୍ଚାରେ ମଦ୍ରାସା। ପୂର୍ବରୁ ଦେଶଦ୍ରୋହୀ ସୃଷ୍ଟି କରୁଥିବାର ଅଭିଯୋଗ ଆସିଥିଲା। ଏବେ କିନ୍ତୁ ଜଘନ୍ୟ କାଣ୍ଡ ବି ମଦ୍ରାସାରେ ଚାଲୁଥିବାର ପ୍ରମାଣ ଲାଗିଲା। ନୟାଗଡ଼ ଜିଲ୍ଲା ରଣପୁର ଥାନା ନୀଳପଲ୍ଲି ଅଞ୍ଚଳର ୟେ ସେହି ମଦ୍ରାସା, ଯେଉଁଠି ପୁଅଙ୍କ ସହ ପୁଅ ରଖୁଥିଲେ ଶାରୀରିକ ଯୌନ ସମ୍ପର୍କ। ବୟସ ମାତ୍ର 15, କିନ୍ତୁ ଯୌନ ଲାଳସାରେ ଏତେ ମତୁଆଲା ଯେ ସାନ କ୍ଲାସର ପିଲାଙ୍କୁ ବି ଛାଡୁନଥିଲା। ଶେଷରେ ସ୍ଥିତି ଏମିତି ଆସିଲା ଯେ ତଣ୍ଟି ଚିପି ହତ୍ୟା କରିବାକୁ ବି ପଛାଇଲା ନାହିଁ। ଦୀର୍ଘ ଦିନ ଧରି ଡରାଇ ଧମକାଇ ପ୍ରଥମେ ଅପ୍ରାକୃତିକ ଯୌନ ସମ୍ପର୍କ ଆଉ ଶେଷରେ ପ୍ରତିବାଦ କରିବାରୁ ତଣ୍ଟି ଚିପି ହତ୍ୟା କରିବା ସହ ହାତ ଗୋଡ଼ ବାନ୍ଧି ପରିତ୍ୟକ୍ତ କୂଅ ଭିତରେ ଫିଙ୍ଗିଦେଲେ 5 ନାବାଳକ। ପୋଲିସ ଖୋଲତାଡ଼ କରିବା ସହ ହତ୍ୟାରେ ସମ୍ପୃକ୍ତ 3 ଜଣକୁ ଏବଂ ଅପ୍ରାକୃତିକ ଯୌନକ୍ରିୟା ଅଭିଯୋଗରେ 2 ଜଣକୁ, ଏଭଳି ଭାବେ 5 ଜଣକୁ ଧରି କିଶୋର ନ୍ୟାୟ ପରିଷଦକୁ ପଠାଇ ଦେଇଛି।
ଏ 5 ଜଣ ଭିତରୁ ମୂଳ ପିଲା ସହିତ ଆଉ ଜଣେ ସାମିଲ ହୋଇ 2 ଜଣ ଯାକ ତାକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି। ତାକୁ ବଞ୍ଚାଇବା ପାଇଁ, ରହମ କରିବା ପାଇଁ ସେ ଆଉ 3 ଜଣ ପିଲା ସହିତ ନେଇ ତାକୁ ହାତ ଗୋଡ଼ ଧରି ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକାଇ ଦେଇଛନ୍ତି।
12 ବର୍ଷର ମୃତ ନାବାଳକ ହେଉଛି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର। ଗତ ବର୍ଷେ ତଳେ ବାପା ମା ଏହି ମଦ୍ରାସାରେ ଆଣି ଭର୍ତ୍ତି କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ସମ୍ପୃକ୍ତ ନାବାଳକ ସହ ମଦ୍ରାସାର କିଛି ସହପାଠୀ ଏବଂ ସିନିୟର ଅପ୍ରାକୃତିକ ଯୌନକ୍ରିୟାରେ ଲିପ୍ତ ରହୁଥିଲେ। ଯେଉଁଠି ଶିକ୍ଷା ସହ ଧାର୍ମିକ ସଂସ୍କାରର ପାଠ ପଢ଼ାଯିବା କଥା, ସେଇଠି ଘଟିଛି କୁତ୍ସିତ ଘଟଣା। ଏଭଳି କାର୍ଯ୍ୟକଳାପକୁ ନେଇ ସମ୍ପୃକ୍ତ ନାବାଳକ ବିରୋଧ ବି କରିଆସୁଥିଲେ। ତଥାପି ଡରାଇ ଧମକାଇ ରଖୁଥିଲେ ଯୌନ ସମ୍ପର୍କ। ଗତ ସେପ୍ଟେମ୍ବର 2 ତାରିଖରେ ପୀଡ଼ିତ ଛାତ୍ରଙ୍କ ସହ ଅପ୍ରାକୃତିକ ଯୌନ କ୍ରିୟାରେ ଲିପ୍ତ ରହିଥିଲେ 2 ନାବାଳକ। ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଦେବ ବୋଲି କହିବାରୁ ପୀଡ଼ିତ ଛାତ୍ରକୁ 5 ଜଣ ମିଳିମିଶି ହତ୍ୟା କରି ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। ପୂର୍ବରୁ ବି ଥରେ ଏମିତି କୂଅରେ ପୀଡ଼ିତ ଛାତ୍ରଙ୍କୁ ଫିଙ୍ଗି ଦେଇଥିବା ବେଳେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ପୋଲିସ ଖୋଳତାଡ଼ କରିବା ପରେ ସାମ୍ନାକୁ ଆସିଥିଲା ସବୁ ସତ। ଏହି ଘଟଣାରେ କେବଳ ମଦ୍ରାସାର ଛାତ୍ର ନୁହନ୍ତି, ମୌଲାନା ଶେଖ ମନୋହରଙ୍କ ସମ୍ପୃକ୍ତି ଆଶଙ୍କା କରି ତାଙ୍କର ଗିରଫ ଦାବି କରିଛନ୍ତି।
ଫୋନ କରି ଜଣେଇଲେ 4ଟା ବେଳକୁ ଯେ ମୋ ପିଲା ଏମିତି ହଜିଯାଇଛି ବୋଲି। 2 ଦିନ ପରେ ମୁଁ କାନ୍ଦିକି ଖୋଜିଲା ବେଳକୁ ପାଇଖାନା ଟାଙ୍କିରୁ ଯାଇକି ତାଙ୍କର ବାହାରିଲା ମୋ ପୁଅ। ଯିଏ ହେଲେ ମୌଲାନା ଆଜ୍ଞା ଏଠାରେ ଅଛି, ସିଏ ବଡ଼ ହାତ ଆଜ୍ଞା ଅଛି ମୌଲାନାଙ୍କର ଆଜ୍ଞା। ସେମାନେ ନହେଲେ ପିଲାମାନେ କେବେ ସାହସ କରିବେନି କରିବାକୁ।
ଏହା ପୂର୍ବରୁ ଆମେ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ କରିଥିଲୁ କେମିତି ପୁରୁଷ ସହ ପୁରୁଷର ଶାରୀରିକ ସମ୍ପର୍କ ଆଜିକାଲି ବଢ଼ିବାରେ ଲାଗିଛି। ଅପ୍ରାକୃତିକ ଯୌନ ସମ୍ପର୍କରୁ HIV ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବୋଲି ସରକାରୀ ତଥ୍ୟ କହୁଛି। କ୍ୟାପିଟାଲ ଏଆରସିଟି ସେଣ୍ଟର ମୁଖ୍ୟ କହିଛନ୍ତି, 10ଟି ନୂଆ ସଂକ୍ରମିତଙ୍କ ମଧ୍ୟରେ ପ୍ରାୟ 6ଟି MSM ବା men having sex with men କାଟାଗୋରୀରେ ଆସୁଛନ୍ତି। ଏଥିରେ ମୁଖ୍ୟତଃ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଓ ମେସ୍ ଛାତ୍ର ଥିବା କୁହାଯାଉଥିବା ବେଳେ ଆଶ୍ଚର୍ଯ୍ୟର କଥା, ମଦ୍ରାସା ସ୍କୁଲରେ ନାବାଳକ ଛାତ୍ରଙ୍କ ମଧ୍ୟରେ ଏପରି ଅପ୍ରାକୃତିକ ଯୌନକ୍ରିୟା ପାଇଁ ଲାଳସା ବଢୁଛି।
ଆବନର୍ମାଲ ଟାଇପ୍ର ସେକ୍ସ ବା ହାଇ ରିସ୍କ ସେକ୍ସ କରୁଛନ୍ତି, ଯେଉଁଟାକି ପୁଅମାନଙ୍କ ସହିତ ବି ଆମର ଏଠି ଆମ ସେଣ୍ଟରରେ ଆମେ ଦେଖୁଛୁ ବହୁତ କ୍ଷେତ୍ରରେ ଆମର ଯଦି ସପ୍ତାହକୁ 10ଟା ନୂଆ କେସ୍ ଆସିଲେ ତା ଦେହରୁ ପ୍ରାୟ 6ଟା ଖଣ୍ଡେ କେସ୍ ମାନେ ପୁଅ ସହିତ ସମ୍ପର୍କ, ପୁଅ ପୁଅ ସହିତ ସମଲିଙ୍ଗୀ ସମ୍ପର୍କ ବାଲା ଆସୁଛନ୍ତି।
ଏହି ଜଘନ୍ୟ କାଣ୍ଡ ପରେ ସବୁଠି ଏବେ ଚର୍ଚ୍ଚା, ମଦ୍ରାସାରେ ଚାଲିଛି କ'ଣ? ମଦ୍ରାସା ମୌଲବୀ ହୁଅନ୍ତୁ କି ଶିକ୍ଷକ, ଯିଏ ପରିଚାଳନା ଦାୟିତ୍ୱରେ ଥିଲେ ସେ କାହିଁକି ଆଗରୁ ଜାଣିପାରିଲେ ନାହିଁ? ପିଲାଙ୍କୁ ସେଠି ପାଠ ପଢ଼ାଯାଉଥିଲା ନା ସଂସ୍କାର ବିହୀନ ଶିକ୍ଷା ଦିଆଯାଉଥିଲା? ନୟାଗଡ଼ରୁ ଜୟେନ୍ଦ୍ର ଓ ଖଣ୍ଡପଡ଼ାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।